ଯାଉ, ଏହା ତ କହିଲେ ନା, ଏତିକି କହିବାର ମଧ୍ୟ ବିଜେଡ଼ି ଲୋକଙ୍କର ସ୍ୱାଧୀନତା ଥିଲା କି? ଏ ସ୍ୱାଧୀନତା ବିଜେପି ଆଣିକିରି ଦେଇଛି ତାଙ୍କୁ କହିବାର ସ୍ୱାଧୀନତାଟା। ଏତିକି ମଧ୍ୟ କହିବାର କାହାର ସାହସ ନଥିଲା। ଆଜି ବିଧାନସଭାରେ ଘଣ୍ଟା ଘଣ୍ଟା ଧରିକିରି ବିଜେଡ଼ି ଲୋକ କହୁଛନ୍ତି, 5 ମିନିଟ୍ କହିବାର ଥିଲା ତାଙ୍କର କେବେ? ଶୁଣିଛନ୍ତି କେବେ? କେବେ ନୁହଁ। ବାକି ରହିଲା ବିଜେଡ଼ି ବିଜେପି ସରକାର କଥା। ଏ ବିଜେଡ଼ିର 24 ବର୍ଷର ଶାସନରେ ସମସ୍ତେ ଦେଖିଛୁ କ'ଣ ହେଇଛି। ଏ 5T ବି ଆମେ ଦେଖିଲୁ କ'ଣ ହେଇଛି। କେତେ କୋଟି, ସହସ୍ର କୋଟି, କେତେ ହଜାର କୋଟି ଏମାନେ ଲୁଟ୍ କରିକିରି ଓଡ଼ିଶାଟାକୁ ନେଇଗଲେ, ସେ କଥା ମଧ୍ୟ ଲୋକେ ଦେଖିଲେ। ଆଉ ଏମାନେ କ'ଣ କହିବେ? ମୋହନ ଚରଣ ମାଝୀ ବର୍ଷେ ଭିତରେ ଯାହା କରିଛନ୍ତି, 24 ବର୍ଷ ତ ଛାଡ଼, 240 ବର୍ଷ ବିଜେଡ଼ି ଯଦି ଶାସନ କରିବ, ଏହା କରିପାରିବ ନାହିଁ, ବିଲକୁଲ କରିପାରିବନି। ଏମାନେ କ'ଣ କହିବେ? ନବୀନ ପଟ୍ଟନାୟକ ତାଙ୍କର ନେତା, ସେ ଜାଣିଛି ଶାସନ କ'ଣ? ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବାର ଶିଖିଥିଲା? କେବେ କାହାକୁ ଚିହ୍ନିଛି, ଜାଣିଛି? କେଉଁ ସେକ୍ରେଟାରୀ କି କ'ଣ କହିଛି? ପ୍ରେସ୍କୁ କେବେ ଫେସ୍ କରିଛି? ମିଡ଼ିଆକୁ କେବେ ଫେସ୍ କରିଛି? କୌଣସି କଥାକୁ କେବେ ଫେସ୍ କରିନି। ଯାହା ଲେଖା ହେଇଥିବ ଦିଦାଡ଼ି। ସେଭଳିଆ ଲୋକକୁ ଧରିକିରି ତମେ କହିବ ଯେ ଓଡ଼ିଶାର ଉନ୍ନତି ଆମେ କରିଛୁ, ପ୍ରଶ୍ନ ଉଠୁନି। ଓଡ଼ିଶାର ଲୋକ ଭଲ ଭାବେ ଜାଣିଛନ୍ତି, 4 କୋଟି 50 ଲକ୍ଷ ଲୋକ, ଯେ ଆମକୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଧକ୍କାବାଜି କରିଛି, ପଛରୁ ଛୁରିକାଘାତ କରିଛି। ଏବେ ମୋହନ ମାଝୀ ଆସିକିରି ଆମର ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେଉଛନ୍ତି।
ସଫଳତାର କଥା ଆପଣ ଦର୍ଶକଙ୍କର କହିବେ?
ହଁ, କହିବୁ କ'ଣ, କରିଛୁ ଆମେ, ଏପଟ ସେପଟ କଥା କହୁନୁ।
ଶୁଣନ୍ତୁ, ବିଜେଡି କହୁଛି ଆମେ ବିଫଳତା ନେଇ ଲୋକଙ୍କ ପାଖକୁ ଯିବୁ।
କି ବିଫଳତା ହିଁ ତାଙ୍କ ପାଖରେ ଅଛି, ସଫଳତା କେବେ ନାହିଁ ତାଙ୍କ ପାଖରେ। ବିଫଳତା କ'ଣ କରିବେ ସେମାନେ? ତାଙ୍କ ଜୀବନରେ ତ ବିଫଳତା ଗଲା, ସମସ୍ତେ ଲୋକ ଜାଣିଲେ ବିଫଳତା ହିଁ ତାଙ୍କର ଅଛି।
ସରକାରଙ୍କର ବିଫଳତା?
ଆମର ବିଫଳତା କିଛି ନାହିଁ, ଆମର ସବୁ ସଫଳତା। ନରେନ୍ଦ୍ର ମୋଦି ଯିଏ ଭାରତର ପ୍ରଧାନମନ୍ତ୍ରୀ, ସେ ଏତେ ଥର ଓଡ଼ିଶା ଆସିଲେଣି, ଓଡ଼ିଶାକୁ ଆଗେଇ ନେବା ପାଇଁ ସେ ସାହାଯ୍ୟ କରୁଛନ୍ତି। ମୋହନ ଚରଣ ମାଝୀ ସଫଳତା ଭିତରେ ପୋତି ହେଇଯାଇଛନ୍ତି।